ଆଜିର ସ୍ୱତନ୍ତ୍ର ଏପିସୋଡରେ ମୋ କିନ୍ନର ବନ୍ଧୁମାନେ ନିଜ ନିଜର ପ୍ରତିଭାର ପ୍ରଦର୍ଶନ କରୁଛନ୍ତି। ଏହି କ୍ରମରେ ବର୍ତ୍ତମାନ ଜଣଙ୍କୁ ଡାକିବି ଯିଏ ଆମ ଇଣ୍ଡଷ୍ଟ୍ରି ସହିତ, ଫିଲ୍ମ ଆଉ ଟେଲିଭିଜନ ଇଣ୍ଡଷ୍ଟ୍ରି ସହିତ ବହୁ ପରିଚିତ ଏବଂ ଏଇ ଫ୍ୟାମିଲିର ସେ ମଧ୍ୟ ଗୋଟେ ଅଂଶ। She belongs to this family. ମୁଁ ରିକ୍ୱେଷ୍ଟ କରିବି ସୋନୁଙ୍କୁ, ସେ ଆସିବେ ଆଉ ତାଙ୍କ ସହିତ ସୋଫିଆଙ୍କୁ ରିକ୍ୱେଷ୍ଟ କରିବି, ସେ ମଧ୍ୟ ଆସିବେ। ଆଚ୍ଛା ସୋନୁ, ତମେ କେବେଠୁ ତ ମେକଅପ୍ ଆର୍ଟିଷ୍ଟ ହିସାବରେ ତମ କ୍ୟାରିୟର ଆରମ୍ଭ କଲଣି?
ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳଠୁ ମୁଁ ମେକଅପ୍ କରିବା ଷ୍ଟାର୍ଟ କରିଥିଲି ଆଣ୍ଡ ମୋର ଫର୍ଷ୍ଟ ସିରିଏଲ୍ ଥିଲା ଦାମିନୀ ଓଟିଭିର, ଆଣ୍ଡ ସେବେଠୁ ମୁଁ କରୁଛି। ମୋର 9 ଇୟର୍ସ ହେଇଗଲାଣି ଏ ଇଣ୍ଡଷ୍ଟ୍ରିରେ।
9 ଇୟର୍ସ, ବହୁତ ସମୟ ହେଇଗଲାଣି। ଆଉ ଜଣେ ଭଲ ମେକଅପ୍ ଆର୍ଟିଷ୍ଟ ହିସାବରେ ସୋନୁଙ୍କର ବହୁତ ପରିଚୟ ଅଛି। ଅନେକ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ସୋନୁ ମେକଅପ୍ ଦେଲେ ହିଁ କମ୍ଫର୍ଟେବଲ୍ ଫିଲ୍ କରନ୍ତି।
ଏକ୍ଜାକ୍ଟଲି। ମୁଁ ଫର୍ଷ୍ଟ ବେସ୍ ଦେବି।
ଆଚ୍ଛା ସୋନୁ, ମୁଁ ଶୁଣିଛି ତମେ ବମ୍ବେରେ ବି କାମ କରିଛ।
ୟା, ମୁଁ ବଲିଉଡ଼ରେ କାମ କରିଛି। ମୁଁ ଡେଲିରେ ମେକଅପ୍ ଟ୍ରେନିଂ ନେଉଥିଲି ଗୋଟେ ଇନଷ୍ଟିଚ୍ୟୁଟ୍ରୁ। ମୁଁ ସେଇଠି ବ୍ଲସମ୍ କୋଚରରେ ପାସ୍ ଆଉଟ୍ ମେକଅପ୍ର ଡିପ୍ଲୋମା କୋର୍ସରେ, ମେକଅପ୍ ଆଣ୍ଡ ହେୟାର। ଆଉ ତାପରେ ମୁଁ ସେଇଠି ଦ୍ରଶ୍ରୀ ଧାମୀ ଯିଏ ଥିଲେ ଆମର କଲର୍ସର ଆର୍ଟିଷ୍ଟ, ତା ସହିତ କାମ କରିଥିଲି। ଦେନ୍ ମୁଁ ତାପରେ ବେଙ୍ଗଲର ଗୋଟେ ମୁଭି କରିଛି, ବେଙ୍ଗଲର ଗୋଟେ ରିଆଲିଟି ଶୋ କରିଛି, ଏବେ ଗୋଟେ ସେଠି ଥିଏଟରର କାମ କରୁଛି।
ବାह, ଭେରି ଗୁଡ୍। ଆରମ୍ଭ କରିବା ତାହେଲେ ଆଉ।
ମୁଁ ଫର୍ଷ୍ଟ ବେସ୍ ମେକଅପ୍ କରିବି।
ହଁ।
ତ ମୋତେ କଭର୍ କରିବାର ଅଛି ତାଙ୍କ ଫେସ୍ରେ ଯେତିକ ସବୁ ଡାର୍କନେସ୍କୁ।
ଆଚ୍ଛା ସୋନୁ, ମେକଅପ୍ ତ ତମେ କରୁଛ, ଇଣ୍ଡଷ୍ଟ୍ରିରେ କେବେ ଗୋଟେ ଏମିତି ମଜାଦାର କିଛି ଇନସିଡେଣ୍ଟ ଥିବ ବା କିଛି ଗୋଟେ ଅନୁଭୂତି ଯାହା ତମର ମନେ ପଡୁଥିବ, ଆମ ସହିତ ସେୟାର କରିପାରିବ?
ଇଣ୍ଡଷ୍ଟ୍ରିରେ ତ ବହୁତ ଅନୁଭୂତି ଅଛି। ସବୁ ଲୋକ ଜାଣନ୍ତି, ସବୁ ଲୋକ ଇଏ କରନ୍ତି, ବହୁତ ଲୋକ ଆକ୍ସେପ୍ଟ କରନ୍ତିନି, ବହୁତ ଲୋକ କାମ ଦେଲା ପରେ ବି କୁହନ୍ତି ଯେ ଏଇ ସେଇଭଳିଆ।
ତମ କାମକୁ ନେଇକି ଇଣ୍ଡଷ୍ଟ୍ରିରେ ତମର ବହୁତ ଭଲ ପରିଚୟ। ଯେଉଁ ପର୍ଯ୍ୟନ୍ତ ଏଇଠି ସୋନୁ ତାଙ୍କର ମେକଅପ୍ କରୁଛନ୍ତି, ଆମେ ଟିକେ ଦେଖିବା ରଙ୍ଗୋଲି ଟିମ୍ କୋଉ ପର୍ଯ୍ୟନ୍ତ ପହଞ୍ଚିଲେଣି। ଆରେ ବାह, ନଜର ପକାଇ ଏଠି ବହୁତ ସୁନ୍ଦର ଦିଟା ରଙ୍ଗୋଲି ତିଆରି ଚାଲିଛି। ପାଖାପାଖି ହେଇଗଲାଣି, ଫିନିସିଂ ଆଉ ଟିକେ ହବ। ଏତିକି ସୁନ୍ଦର ଯଦି ମୋତେ ରଙ୍ଗୋଲି ତିଆରି କରି ଆସୁଥାନ୍ତା, ମୋ ମାମା କେତେ ଖୁସି ହଉଥାନ୍ତେ। ଏନିୱେଜ୍ ମୀରା, ସଖାରେ ଯେଉଁଦିନ ବି ଭଲ ପର୍ବପର୍ବାଣୀ ଥାଏ କି ମାର୍ଗଶିର ମାସ ଥାଏ, ଝୋଟି ଆଉ ରଙ୍ଗୋଲି ପଡ଼େ।
କେବଳ ସଖା ଅଫିସ୍ ନୁହଁ, ଇଭିନ୍ ସାଧନା ଘରେ ଆଉ ମୋ ଘରେ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସର ବୁଧବାର, ମଙ୍ଗଳବାର ଦିନ, ବୁଧବାର ଦିନଠୁ ପ୍ଲାନିଂ କରାହେଇଯାଏ। ସେମାନେ ମାଡ଼ ଗୋଡ଼ି ହୁଅନ୍ତି, ମା ମୁଁ ପକେଇବି ଚିତା, ସେ କହେ ମୁଁ ପକେଇବି ରଙ୍ଗୋଲି। ତ ସଦାବେଳେ ହିଁ ଏମାନେ ଏଇ କାମରେ, ଘର ସଜେଇବା କାମରେ ବହୁତ ବଢ଼ିଆ ବଢ଼ିଆ। ସେ ଯେଉଁ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛି, ସେ ତ ଘର ଏତେ ସୁନ୍ଦର ଡେକୋରେଟ୍ କରେ, ବହୁତ ବଢ଼ିଆ କରେ। ଏମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହୁଏ ବେଳେବେଳେ। ଏମାନେ ନିଜକୁ ନିଜ, ମାନେ ତାଙ୍କ ଭିତରେ ଆମେ ଗୋଟେ କରୁ କି କିଏ ୱିକଲି କିଏ ନିଜେ ବହୁ ଭଲ କ୍ଲିନ୍ ହେଉଛି, କେତେ ହାଇଜିକ୍ ମେଣ୍ଟେନ୍ କରୁଛି, କିଏ କେତେ ପରିଷ୍କାର ଶାଢ଼ୀ ପିନ୍ଧୁଛି, ସେଇ କମ୍ପିଟେଟିଭ୍ ହିସାବରେ ସେମାନେ ସବୁ ଜିନିଷ
ଆପଣଙ୍କୁ ଖୁସି କରିବା ଚକ୍କରରେ ସେମାନେ ସବୁ ପ୍ରକାର କମ୍ପିଟିସନରେ ଲାଗି ପଡ଼ନ୍ତି।
ନିଜେ ତାଙ୍କର ଗୋଟେ ଏଇଟା ହ୍ୟାବିଟ୍ ହେଇଯାଇଛି।
ଏଇଠି ମୋର ଜଣେ ବନ୍ଧୁ ଆର୍ଟ ୱାର୍କ କରୁଛନ୍ତି, ତାଙ୍କ ସହିତ ଟିକେ କଥା ହେବା ପାଇଁ ଚାହିଁବି। ମୁଁ ସେତେବେଳଠୁ ଦେଖୁଛି।
ସିଏ ତ ଓଡ଼ିଶାର ପ୍ରଥମ କିନ୍ନର ବୋଧେ, ଯିଏ ଇଲେକ୍ସନରେ, କର୍ପୋରେସନ ଇଲେକ୍ସନରେ ଠିଆ ହେଇଥିଲେ 15 ନମ୍ବର ୱାର୍ଡ।
କଣ୍ଟେଷ୍ଟ କରିଥିଲେ 15 ନମ୍ବର ୱାର୍ଡରୁ, ମୁଁ ଜାଣିଛି। ଆଉ ତାଙ୍କ ସହିତ ଟିକେ କଥା ହେବା। ଆପଣ ଟିକେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ।
ନମସ୍କାର, ମୁଁ ମେନକା। ଫାର୍ଷ୍ଟ ଟାଇମ୍ ମୁଁ 15 ନମ୍ବର ୱାର୍ଡ଼ ପାଇଁ ମୁଁ କିନ୍ନର ସଂଗଠନ ତରଫରୁ ସ୍ୱାଧୀନ ଭାବରେ ସଂଗ୍ରାମ କରିଥିଲି। ବସ୍ତି, ସାହି, କଲୋନୀ ସବୁ ଜାଗାରେ ପହଞ୍ଚିଥିଲି। କମ୍ୟୁନିଟି ପାଇଁ ତ ମୀରା ମା, ଶୁଭମ ମାମି ସେମାନେ ତ ପ୍ରୟାସ ସମ୍ପୂର୍ଣ୍ଣ ରଖିଛନ୍ତି ଆଉ ତାଙ୍କ ସହିତ ମୁଁ ସାମିଲ ବି ଅଛି। ତା ସହିତ ସମାଜ ପାଇଁ କିଛି ଉନ୍ନତିମୂଳକ କାମ କରିବା, ସମାଜ ଯେଉଁଭଳି ଆମକୁ ସେଇ ଢଙ୍ଗରେ ରଖିବା ଦରକାର ବା ଚାହିଁବା ଦରକାର ନିଜ ପିଲା ଭଳି, ତେଣୁକରି ଆମେ ପ୍ରୟାସ ରଖିଛୁ ସମ୍ମାନ ସହ ବଞ୍ଚିବା, ଅନ୍ୟକୁ ସମ୍ମାନ ଦେଇକରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା, ଏଇଟା ଆମର କର୍ତ୍ତବ୍ୟ।
Thank you very much. ଆଚ୍ଛା, ଆପଣଙ୍କ ଆର୍ଟ ସରିଗଲାଣି?
ନାଇଁ, ମୋର ତ ପ୍ରଫେସନାଲ ନୁହେଁ।
ନାଇଁ, ଆମେ କେବଳ ପ୍ରତିଭା କଥା ହଉଛୁ।
ତଥାପି ମୁଁ ଏଇଟା କରିଛି, ଯେହେତୁ ଆମେ କିନ୍ନର ହେଲେ ମଧ୍ୟ ଦେଶ ମାତୃତ୍ୱ ପାଇଁ କିଛି ଆମର ଅବଦାନ ରହିବା ଦରକାର। ତେଣୁକରି ମୁଁ ଏଇ ମେରା ଭାରତ ମହାନ ପାଇଁ ମୁଁ ନିଜେ ଆର୍ଟ ୱାର୍କ କରିଛି। ତା ସହିତ ଆଜିର ଆଜ୍ଞା।
ମୁଁ ଦେଖିପାରିବି?
କହନ୍ତି ପ୍ରତିଭା। मेरा ଭାରତ ମହାନ। Thank you, thank you Menaka. ଆଚ୍ଛା, ଏଇଟାକୁ ଗୋଟେ ଉପହାର ଭାବିକି ମୁଁ ରଖିପାରିବି ନିଜ ପାଖରେ?
ନିଶ୍ଚିନ୍ତ।
ନାଇଁ, ଗୋଟେ ଏଇଠି ଅଟୋଗ୍ରାଫ ଦେଇଦିଅ। ବାह, ସବୁବେଳେ ଏଇ ଅଟୋଗ୍ରାଫ ଆର୍ଟ ୱାର୍କ ମୋ ପାଖରେ ରହିବ ଆଉ ମୋତେ ମୋର ବନ୍ଧୁ ମେନକାଙ୍କର ସ୍ମୃତି ସବୁବେଳେ ମୋ ମନରେ ରହିବ। କେତେ ସୁନ୍ଦର ଆର୍ଟ ୱାର୍କ ମୋ ସାଙ୍ଗ କରିଥିଲେ। ମେନକା, କ'ଣ କହିବାକୁ ଚାହିଁବେ ଆପଣ?
ଆମରି ପରି ଯେଉଁ ବଣ ଜଙ୍ଗଲରେ ରୁହନ୍ତି, ଏ ଯେଉଁ ଫୁଲ ଝଡ଼ି ପଡ଼େ ତା'ର ବାସ୍ନାଟି କେହି ଜାଣିପାରନ୍ତିନି, କିନ୍ତୁ ଆମେମାନେ ମଧ୍ୟ ସମାଜ ପାଇଁ ଜୀବନ ଏବଂ ସଂଗ୍ରାମ ରଖିଛୁ। ନିଜେ ଆମେ ଜୀବନ ଦେଇକି ନିଶ୍ଚିନ୍ତ ଆମ ଦେଶ ମାତୃଭାଷାକୁ ନିଶ୍ଚିନ୍ତ ଆମେ ସଜେଇ ରଖିବୁ ଏବଂ ସୁନ୍ଦର ମହାନଗର ସଜେଇ ରଖିବୁ। ଏଇଟା ଆମ ଦାୟିତ୍ୱ।
Thank you, thank you so much Menaka, thank you for the lovely gift. ଆସନ ଗ୍ରହଣ କରନ୍ତୁ। ୟା ଭିତରେ ଶେଷ ହେଇଯାଇଛି ଆମ ସୁନ୍ଦର ରଙ୍ଗୋଲି। ଆଉ ରଙ୍ଗୋଲି ବନେଇଥିବା ମୋ ଦୁଇ ବନ୍ଧୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much. ଦେଖିବା ସୋନୁଙ୍କ ମେକଅପ୍ କେତେ ବାଟ ଗଲା। ସୋନୁଙ୍କ ମେକଅପ୍ ପାଖାପାଖି ସରିଗଲାଣି। Eye makeup done, base makeup done, ଲିପ୍ରେ ବି bright red colour, nice. Thank you, thank you Sonu, thank you Sophia.